ଆଜି ମୁଁ ଭାବିଲି ଟିକେ ନାକୁ ପୋଟଳ କୋରମା କରିବି, ତା ସହିତ ଭେଣ୍ଡି ଭଜା ବସେଇ ଦେଇଥିଲି ମୁଁ ଗୋଟେ ସାଇଡ଼୍ରେ। ପ୍ରାୟ ହେଇ ଆସିଥିଲା, ଲୁଣ ପକାଇ ଦେଇଥିଲି। ତାପରେ ଏପଟେ ଗରମ କଡ଼େଇ ବସେଇ ଗରମ କରି ତେଲ ପକାଇ ସେଥିରେ ପୋଟଳ ଦେଇଦେଲି। ପୋଟଳ ଦେଇ ସାରିଲା ପରେ ଭାବିଲି ପୋଟଳ ଡିପ୍ ଫ୍ରାଏ କରିସାରିଲା ପରେ ଟିକେ ମଝିରେ ମଝିରେ ଘାଣ୍ଟି ଦେଉଛି, ନହେଲେ ଭେଣ୍ଡି ଭଜା ବି ପୋଡ଼ିଯିବ।
ଏପଟେ ଦେଖନ୍ତୁ, ଭେଣ୍ଡି ଭଜା ହେଇ ଆସିଲାଣି। ତଥାପି ଆଉ ଅଳ୍ପ ଅଳ୍ପ ହବ।
ଦୁଇପଟେ ଦେଇ ବସିକି ତ ଟିକେ କଷ୍ଟ, ପୁଣି ଏପଟେ ଭିଡ଼ିଓ ବି ମୁଁ କରୁଛି। ତଥାପି ମୁଁ ଏପଟେ ପୋଟଳ ମୁଁ ଡିପ୍ ଫ୍ରାଏ କରିବାକୁ ରଖିଦେଇଛି। ତାକୁ ମଝିରେ ମଝିରେ ଟିକେ ଚଲେଇ ଦେଉଛି। ଫ୍ରାଏ ହେଇଗଲା ପରେ ମୁଁ ଡାଇରେକ୍ଟ ଆଜି ପୋଟଳ କୋରମା କରୁଛି। ସେଥିରେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଟିକେ ନାକୁ କରି ପାଉଡ଼ର
ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ।
ଏତେ ପକାଅନି।
ପକାଇ ଦେଉଛି। କରି ପାଉଡ଼ର ପକାଇଦେଲି। କରି ପାଉଡ଼ର ପକାଇଦେଲି। ମୋ ହଜବେଣ୍ଡ ପକାଇ ଦେଉଛନ୍ତି ମୋତେ ହେଲ୍ପ କରିକି।
ଏଇଟା କ'ଣ?
କରି ପାଉଡ଼ର ପକାଇଦେଲି। ତାପରେ ଟିକେ କିଚେନ୍ କିଙ୍ଗ ମସଲା ପକାଇବି, ବଢ଼ିଆ ବହୁତ ସୁନ୍ଦର ଲାଗିବ। କିଚେନ୍ କିଙ୍ଗ ମସଲା ହାଫ୍ ଟି ସ୍ପୁନ୍ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ କରାହେଉଛି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖାହେଇଛି, କାହିଁକିନା ମସଲା ନହେଲେ ପୋଡ଼ିଯିବ। ଏବେ ଅଦା, ରସୁଣ ଆଉ ଟିକେ ସବୁ ମସଲା ଅଲଗା ମାନେ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି। ଅଦା, ରସୁଣ, ପିଆଜ, ଟମାଟୋ ଆଉ ତା ସହିତ ଜିରା ବି ପଡ଼ିଛି। ସବୁ ପଡ଼ିକି ଟିକେ ଗ୍ରାଇଣ୍ଡିଙ୍ଗ ହେଇଛି। ଗୁଜୁରାତି ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି। ତାପରେ ରୋଷେଇ ହେଉଛି। ଏବେ ମସଲାକୁ ଭଲସେ ଘାଣ୍ଟିକି ଫ୍ରାଏ କରିକି ପୋଟଳରେ ମିଶିବାକୁ ଦିଆହେଉଛି। ପୋଟଳ କୋରମା ଯେହେତୁ ହେଉଛି, ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଗଲାଣି।
ହେଇଗଲା।
ତାପରେ ଧୀରେ ଧୀରେ ସେ ଫ୍ରାଏ ହେଇ ଚାଲିଛି।
ବର୍ତ୍ତମାନ ପାଇଁ ଆମର ପୋଟଳ କୁରୁମା ରୋଷେଇ ଚାଲିଛି।
ଫ୍ରାଏ ତେଲ ଛାଡ଼ି ଆସିଲେ ତରକାରୀ ହେଇଯିବ। କଡ଼େଇଟା ଦେଖନ୍ତୁ, ମୁଁ ସଫା ଯେତେ ସଫା କଲେ ବି ସେ କେବେ ବି ସଫା ହିଁ ହେଉନି, ଏମିତି ରହୁଛି।
ମସଲାଟା ଟିକେ କଷି ହେବ।
ଛାଡ଼ନ୍ତୁ ସେସବୁ। ତାପରେ ଏବେ ହେଇଗଲାଣି, ମସଲା କଷି ହେଇଗଲାଣି। ସେଥିରେ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ କଷା ହେଉଛି। ଏବେ ପୋଟଳ କୋରମା କଷେଇକି ଅଳ୍ପ ପାଣି ଦିଆହେଇଛି। ପାଣି ଦେଇକି ଏବେ ଚାରୁ ମଗଜର ପେଷ୍ଟଟା ଦିଆହେଇଗଲା। ସେଥିରେ ଗୁଜୁରାତି ଟିକେ ପକେଇଲେ ବହୁତ ଭଲ ସ୍ମେଲ୍ ହୁଏ।
ଚାରୁ ମଗଜ, କାଜୁ, ଗୁଜୁରାତିର ଗୋଟେ ପେଷ୍ଟ ଦିଆହେଇଛି।
ତ ପକା ହେଇକି ଟିକେ ଘଣ୍ଟା ଘଣ୍ଟା ଗୋଳିଆ ହେଇଗଲା।
ଦେଖନ୍ତୁ କେମିତି ଦେଖାଯାଉଛି। ଆଭଏଡ଼ କରିବି କଡ଼େଇକୁ। କଡ଼େଇଟା ଟିକେ ଭଲସେ ମୁଁ ୱାଶ୍ କରିପାରୁନି।
ଫାର୍ଷ୍ଟ ଟାଇମ୍ କରୁଛି ତ ରୋଷେଇ ତ ବହୁତ ଥର କରିଛି, କିନ୍ତୁ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ତ ଟିକେ କନଫ୍ୟୁଜ୍ ହେଇଯାଉଛି, ସେଥିପାଇଁ।
ବର୍ତ୍ତମାନ ପାଇଁ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା।
ଏବେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ତରକାରୀ ଟିକେ ଫୁଟିଗଲା ବେଳକୁ ତାପରେ ଲାଷ୍ଟରେ ଗରମ ମସଲା ପକାଇ ବାସ୍ ହେଇଗଲା। ଆଉ ସର୍ଭ କରିପାରୁନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଏମିତିରେ 3 ମିନିଟ୍ରୁ ଅଧିକା ହେଉନି, ତ ସେଥିପାଇଁ ଅଳ୍ପ ପାଣି ଦେଇଦେଇଛି। ପାଣି ଦେଇଦେଲା ପରେ ସେ ଟିକେ ଫୁଟିଗଲେ ଗରମ ମସଲା ପକାଇକି ଓହ୍ଲେଇଦେବି। ଆଉ ଏବେ ପାଣି ହେଇଗଲାଣି, ଫୁଟିଗଲା ପୁରା, ଗରମ ମସଲା ପକାଇଦେଲି।
ତରକାରୀ ଏବେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଆମେ ଟିକେ ଗରମ ମସଲା ପକାଇଦେବା।
ବାସ୍ ହେଇଗଲା ଆମର ପୋଟଳ କୋରମା।
ଗରମ ମସଲା ପଡ଼ିଗଲା।